ଘରେ ଦୁହାଳିଆ ଗାଈ ରଖିଥିଲେ ହୋଇଯାଆନ୍ତୁ ସାବଧାନ, ମାତିଛନ୍ତି ଗୋ ମାଫିଆ। ରାତି ଅଧିଆ ଟେକି ନେଉଛନ୍ତି। ବଡ଼ ଗାଡ଼ିରେ ଆସୁଛନ୍ତି, ଟେକି ନେଇ ପଳାଉଛନ୍ତି। ଏ ଘଟଣା କୌଣସି ବାହାର ରାଜ୍ୟର ନୁହେଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧାର। ରାତି ଅଧରେ ଯାତ୍ରୀବାହୀ ବୋଲେରୋ ଗାଡ଼ିରେ ଗୋରୁଙ୍କୁ ଉଠାଇ ନେଲେ ଗୋ ମାଫିଆମାନେ। ଖୋର୍ଦ୍ଧା ଜିଲ୍ଲାରେ ରାସ୍ତା ଉପରୁ ଗୋରୁ ମାଫିଆମାନେ ଗୋରୁ ଚୋରି କରି ଉଠାଇ ନେଇ ଯାଉଥିବାର ଦୃଶ୍ୟ ସିସିଟିଭିରେ ଦେଖିବାକୁ ମିଳିଛି। ଆଉ ଏହି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋ ମାଫିଆମାନେ ଏକ ଯାତ୍ରୀବାହୀ ବୋଲେରୋ ଗାଡ଼ିରେ ଉଠାଇ ନେଇ ଯାଉଛନ୍ତି ଗୋରୁମାନଙ୍କୁ। ଆଉ ଗୋ ମାଫିଆମାନଙ୍କର ସମସ୍ତ ହରକତ ଏହି ସିସିଟିଭିରେ କଏଦ ହୋଇଯାଇଛି।
ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା ପୁବୁସାହିରେ ଗୋଚାଲାଣ ହେଇଥିଲା। ତ କେବଳ ପୁବୁସାହି ନୁହେଁ, ଅନେକ ଜାଗାରେ ଏମିତି ସେମାନେ ଗୋ ତସ୍କରୀ ମାନେ ଯେଉଁମାନେ ଅଛନ୍ତି, ଗୋ ମାଫିଆ ମାନେ ରାତି ଅଧରେ ଗାଡ଼ି ଲଗେଇକି ଗୋମାତାମାନଙ୍କୁ ଅତି ନୃଶଂସ ଭାବରେ ନେଇଯାଉଛନ୍ତି, ଯେଉଁଟାକି ସବୁ ପ୍ରଶାସନ ଆମେ ଭାବୁଛୁ ବୋଧେ ପ୍ରଶାସନ ଜାଣି ଶୁଣିକି ଚୁପ୍ ରହୁଛି।
ମାନସିକ ଭାବରେ ଯେଉଁ ପ୍ରକାର ସେ ବୋଲେରୋରେ ଗାଡ଼ି ଗୋମାତାଙ୍କୁ ଉଠାଉଛନ୍ତି, ଆଉ ଗୋମାତା ଏତେ ସରଳ କି ସିଏ ଗୋଟେ ଗାଈକୁ ଉଠେଇକି ତା ଭିତରେ ପୁରେଇଲା ଭିତରେ ଆହୁରି ତିନିଟା ଗୋମାତା ତା ଭିତରେ ଚାଲି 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 ତାଙ୍କ ପାଖକୁ ଆସି ସରେଣ୍ଡର କରୁଛନ୍ତି। ଆଉ
ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ପୁବୁସାହି ଛକରେ ମାତିଛନ୍ତି ଗୋରୁ ମାଫିଆ। ପୁବୁସାହି ଛକ ଜାତୀୟ ରାଜପଥ ଉପରେ ଶୋଇ ରହିଛନ୍ତି ଅନେକ ଗୋରୁ। ହେଲେ ସେମାନଙ୍କୁ କିଭଳି ଭାବେ ଉଠାଇ ନେଉଛନ୍ତି ଗୋ ମାଫିଆ, ପୁଣି ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏଠାରେ ଗୋରୁ ଶୋଇ ରହିଛନ୍ତି, ଅନ୍ୟପଟୁ ଯାତ୍ରୀବାହୀ ବୋଲେରୋ ଗାଡ଼ିରେ କିଛି ଗୋ ମାଫିଆ ଆସି ରାସ୍ତା ପାର୍ଶ୍ୱରେ ଗାଡ଼ି ରଖିଲେ ଆଉ ରାସ୍ତାର ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ ରଖିଲେ। ଗାଡ଼ି ମୋଟର ଆସିବା ବନ୍ଦ ହେବା କ୍ଷଣି ଗୋଟିଏ ଗୋରୁକୁ ଦୁଇରୁ ତିନି ଗୋ ମାଫିଆ ବୋଲେରୋ ପଛପଟ ଡୋର ଖୋଲି ଅମାନୁଷିକ ଭାବେ ଜୋର ଜବରଦସ୍ତ ଚଢ଼ାଇ ଗାଡ଼ି ଡୋର ବନ୍ଦ କରି ଘଟଣାସ୍ଥଳରୁ ଛୁ ମାରିଲେ। ଆଉ ଶୋଇ ରହିଥିବା ଗାଈମାନେ ସେଇ ବୋଲେରୋ ପଛରେ ଧାଇଁଗଲେ। ପଶୁ ହେଲେ ବି ନିଜ ସାଥୀକୁ ଏମିତି ନେଇଯାଉଥିବାର ଦେଖି ସହିପାରିନଥିଲେ। ସାଥୀକୁ ଗୋ ମାଫିଆ ନେଇଯିବା ପରେ କିଛି ବାଟ ପର୍ଯ୍ୟନ୍ତ ସେମାନେ ବୋଲେରୋ ଗାଡ଼ିକୁ ପିଛା କରି ଗୋଡ଼ାଇ ଗୋଡ଼ାଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।